ନମସ୍କାର, ଜୟ ମା ମଙ୍ଗଳା। ତ ଆଜି ଆମେ ବନେଇବା ସୋୟାବିନ୍ ବଢ଼ି ଆଳୁ ତରକାରୀ। ଆମ ଦେଶୀ ବଢ଼ି ନୁହେଁ ମ, ସୋୟାବିନ୍ ବଢ଼ି, ଯାହାକୁ କହନ୍ତି ମିଲ୍ ମେକର୍ ବୋଲି କିଛି ଲୋକ କହନ୍ତି। ତ ସେ ବଢ଼ି ତରକାରୀ ଏମିତି କରିବ ଯେ ଯେମିତି ଲାଗିବ ହାତକୁ ଚିକେନ୍ ତରକାରୀ ପରି, ଆଉ ସ୍ୱାଦ ବି ସେମିତି ଲାଗିବ। ତ ମୁଁ କ'ଣ କଲି ନା, ପ୍ରଥମେ ଆଗେ ବଢ଼ିକି ଟିକେ ସିଝେଇ ଦେଲି। ତ ନ ସିଝେଇଲେ ନା, ଖାଲି କଞ୍ଚା ପାଣିରେ ଯଦି ଟିକେ ଆମେ ଭେଦେଇଦେବା, ତାହେଲେ ସିଏ ନା ଭଲ ଭାବରେ ଭେଦିବନି, ଟିକେ କଡ଼କ ଟିକେ ରହିବ। ତରକାରୀ ରାନ୍ଧିଲେ ବି ସେ କଡ଼କ ପରି ହିଁ ଲାଗିବ। କିନ୍ତୁ ଯଦି ଆମେ ତାକୁ ସିଝେଇ ଦେବା ଟିକେ, ସେ ଭଲ ଭାବରେ ସିଝିଯିବ। ତାପରେ ଆଳୁ ବି ଏମିତି କାଟିଲି ଯେମିତି ଚିକେନରେ କଟା ହୁଏ ଆଳୁ। ଦେଖନ୍ତୁ, ବଡ଼ ବଡ଼ ପିସ୍ କରିକି ଆଳୁ କାଟିଲି ଆଉ ଚୋପା ବି ଛଡ଼େଇନି, ଚୋପା ରଖିଲି। ଆଳୁରେ ଚୋପା ଛଡ଼େଇକି କାଟିଲେ ନା, ମୁଁ ଯେତେବେଳେ ପିଲାଙ୍କ ପାଇଁ ରୁଟିରେ ଦିଏ ନା ତାଙ୍କ ସ୍କୁଲକୁ, ତ ସେତେବେଳେ ମୁଁ ଚୋପା ଛଡ଼େଇ କାଟିଦିଏ। କାରଣ ଛୋଟ ପିଲା ସ୍କୁଲରେ ରୁଟି ଚୋପା ଛଡ଼େଇ ଖାଇବା ମାନେ ହେଇପାରିବନି, ତାଙ୍କ ପାଇଁ ଅସୁବିଧା ହେବ ତାଙ୍କୁ। ତ ରୁଟିରେ ବି ଚୋପା ଛଡ଼େଇ ଖାଇ ହେବନି ନା, ତ ଭଲ ଲାଗିବନି। ତ ସେଇଥିପାଇଁ ମୁଁ ଚୋପା ଛଡ଼େଇକି କାଟିକି ଦିଏ। ଆଉ ଯେତେବେଳେ ମୁଁ ଘରେ ରୋଷେଇ କରେ, ତ ସେତେବେଳେ ମୁଁ ଆଳୁରେ ଚୋପା ବିଲକୁଲ ବି ଛଡ଼ାଏନି, ମୋତେ ଭଲ ଲାଗେନି। ଆଳୁରେ ଚୋପା ରହିଲେ ଟେଷ୍ଟି ଲାଗେ ତରକାରୀ ବି। ତାପରେ କ'ଣ କଲି ନା, ଭଲ ଭାବରେ ଆଳୁକୁ ଟିକେ ତେଲ ଗରମ କରି ତାକୁ ଭାଜିବାକୁ ରଖିଦେଲି। ତାପରେ ବଢ଼ି ତ ଆଗରୁ ସିଝେଇ ରଖିଦେଇଥିଲି। ତାପରେ କ'ଣ କଲି ନା, ମସଲା ବାଟିବା ପାଇଁ ପିଆଜ, ରସୁଣ ଆଉ ଟିକେ ଜିରା, ଏଇ ତିନିଟା ଜିନିଷ ହିଁ, ଗୋଟେ ଟମାଟୋ ସେଥିରେ ପକାଇଦେଲି, ଭଲ ଭାବରେ ବାଟିଦେଲି। ବାଟି ସାରିଲା ପରେ ତାପରେ କ'ଣ କଲି, ତାପରେ ମୁଁ ଗୋଟିଏ ପିଆଜ ଆଉ ଗୋଟିଏ ଟମାଟର ତାକୁ କାଟିକି ରଖିଲି। କାହିଁକିନା ଆମେ ସାଧା ତରକାରୀ ମାନେ ଭେଜ୍ ତରକାରୀକୁ ନନଭେଜ୍ ପରି କରିବା ନା, ତ ସେଥିପାଇଁ କିଛି କଟା ବି ରଖିଲି ପିଆଜ ଆଉ ଟମାଟର। ତାପରେ କ'ଣ କଲି, ଆକୁ ଯେଉଁ ବଢ଼ିକିନା ଭଲ ଭାବରେ ଯେମିତି ଚିକେନ୍ ଧୁଅନ୍ତି ନା, ତ ସେମିତି ବଢ଼ିଆ ରକମ ଚକୁଡ଼ିକି ଧୋଇଦେଲି। ବେଶୀ ତ ମୁଁ ଚିକେନ୍ରେ ହାତ ଲଗାଇନି, କିନ୍ତୁ ମୁଁ କହିଦେଉଛି ଯେମିତି ଲୋକମାନେ ଅଲଗା ଲୋକମାନେ ଧୁଅନ୍ତି ସେହିପରି। ତାକୁ ଭଲ ଭାବରେ ଧୋଇକି, ବିଲକୁଲ ନରମ ଲାଗୁଥିଲା ବଢ଼ି, ତାକୁ ଧୋଇକି ତାପରେ ଆଣିକି ଯେଉଁ ଆଳୁ ଭାଜିଥିଲି, ଆଳୁ ତ ଭଲ ଭାବରେ ଭାଜି ହେଇଯାଇଥିଲା, କିନ୍ତୁ ସେଇକୁ ମୁଁ ପୁଣି ଆଉଥରେ ବଢ଼ିରେ ପକାଇ ଆଉଥରେ ଭାଜିଦେଲି। ଦେଖନ୍ତୁ, ବିଲକୁଲ ଲାଲ ଲାଲ ହେଇକି ଆଳୁ କଷି ବି ହେଇଯାଇଛି। ତାପରେ କ'ଣ କଲି, ଆକୁ କଷିକି ରଖି ସାରିଲା ପରେ ଆଉ ଟିକେ ତେଲ ଗରମ କରିଦେଲି ସେଇ କଢ଼େଇରେ। ତେଲ ଗରମ କରିସାରିଲା ପରେ ସେଥିରେ ଦୁଇଟା ଶୁଖିଲା ଲଙ୍କା ମୁଁ ଭାଜିକି ରଖିଲି। ଆଉ ସେଇ ଶୁଖିଲା ଲଙ୍କା ମୁଁ ଦୁଇଟା କାହିଁକି ଭାଜିକି ରଖିଲି, ସେଇଟା ମୁଁ ପରେ କହିବି। ତ ଏବେ କ'ଣ କଲି ନା, ଯେଉଁ ଭୃସଙ୍ଗ ପତ୍ର ରଖିଥିଲି, ଭୃସଙ୍ଗ ପତ୍ର ଦୁଇ ତିନିଟା ପତ୍ର ପକାଇଦେଲି। ଦୁଇ ତିନିଟା ନୁହେଁ, ଚାରି ଛଅଟା ହେବ ବୋଧେ। ତାପରେ ଟିକେ ତେଜପତ୍ର ଦୁଇଟା ଆଉ ଦୁଇଟା ଡାଲଚିନି, ତାପରେ ଫୁଟଣ ଟିକେ ପକାଇ ଦେଇଥିଲି, କାହିଁକିନା ଫୁଟଣଟା ପକାଇଲେ ତରକାରୀଟା ଭଲ ବାସ୍ନା ହୁଏ। ତ ମୋତେ ଫୁଟଣ ପକାଇବା ବହୁତ ଭଲ ଲାଗେ ଆଉ ଟେଷ୍ଟ ବି ଭଲ ଆସେ। ତ ଫୁଟଣ ପକାଇ ସାରିଲା ପରେ ସେଇଥିରେ ସେ ଗରମ ତେଲରେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେଲି, କାହିଁକିନା ତରକାରୀ ଟିକେ କଲର୍ ଆସିବା ପାଇଁ। ତାପରେ କ'ଣ କଲି, ଯେଉଁ କାଟିକି ରଖିଥିଲି ପିଆଜ ଆଉ ଟମାଟର, ତାକୁ ସବୁ ପକାଇଦେଲି। ତାକୁ ସବୁ ପକାଇ ସାରିଲା ପରେ ତାପରେ ଯେଉଁ ବାଟିକି ରଖିଥିଲି, ସେ ଟିକେ ଯେମିତି ଘାଣ୍ଟି ହେଇଗଲା, ତାପରେ ଯେଉଁ ବାଟିକି ରଖିଥିଲି ବଟା ମସଲା, ସେଇଥିରୁ 3-4 ଚାମଚ ପକାଇଦେଲି। ଏ ମସଲା ପକାଇ ସାରିଲା ପରେ 2-3 ମିନିଟ୍ ତାକୁ ଭଲ ଭାବରେ କଷିଲି। କଷି ସାରିଲା ପରେ ତ ଏଇଠି ଗୋଟେ କଥା ମନେ ପଡ଼ିଲା ମୋର। ତ ଏବେ କ'ଣ କରୁଛି ନା, ଗଣେଶ ପୂଜା ଆମର ଚାଲିଛି। ଗଣେଶ ପୂଜାରେ କ'ଣ କରୁଛନ୍ତି ନା, ଲୋକମାନେ ମୂର୍ତ୍ତି ନା ଏତେ ବଡ଼ ବଡ଼ ମୂର୍ତ୍ତି ସବୁ ନେଇକି ଆସୁଛନ୍ତି ଯେ ଯେଉଁଟା ମାନେ ସମ୍ଭାଳିବା ହିଁ ହେଉନି। ଏବେ ବି ମୁଁ ଜଷ୍ଟ ଏବେ ଫୋନ୍ଟା ଖୋଲୁ ଖୋଲୁ ହିଁ ମାନେ ମୁଁ ଦେଖୁଥିଲି ଗୋଟେ ଆଜିର ହିଁ ଭିଡ଼ିଓ ଗୋଟେ ଦେଖି ଏତେ ଦୁଃଖ ଲାଗିଲା ମୋତେ। ତ ମୁଁ ଭାବିଲି, ଏମିତି କାହିଁକି କରୁଛନ୍ତି ଲୋକମାନେ? ନା ଘରର ମୁରବୀମାନେ ପିଲାମାନଙ୍କୁ ମନା କରୁଛନ୍ତି କି ତୁମେମାନେ ଏତେ ଏତେ ବଡ଼ ମୂର୍ତ୍ତି ଆଣନି। ତ ପୂଜା ଯେଉଁ ଛୋଟ ଠାକୁରରେ ପୂଜା କଲେ ବି କେତେ ସୁନ୍ଦର ଭାବରେ, କେତେ ବଢ଼ିଆ ଭାବରେ ନେଇକି ତୁମେ ପାଣିରେ ଉଝେଇ ବି ପାରିବ। ତ ଏତେ ବଡ଼ ବଡ଼ ମୂର୍ତ୍ତି ଆଣୁଛ କାହିଁକି? ଏମିତି ହାଦସା ହେଉଛି କାହିଁକି? ବର୍ତ୍ତମାନ ଯେଉଁ ମୂର୍ତ୍ତିଟା ଯେଉଁ ଦେଖିକି, ସେ ଦୃଶ୍ୟ ଦେଖିକି ମୋ ମନ ଏତେ ଖରାପ ହେଇଗଲା। ପତା ନାହିଁ କେତେ କ'ଣ ଘଟଣା ଘଟି ଯାଇଥିବ ତା ଭିତରେ। ବହୁତ ବଡ଼ ମୂର୍ତ୍ତି, ଯେତିକି ମାନେ କମ୍ ସେ କମ୍ ଇଲେକ୍ଟ୍ରିକ୍ ଖୁଣ୍ଟ ଆହୁରି ତା ଉପରକୁ ଥିଲା ଉଞ୍ଚା, ଯେଉଁଟା ମୁଁ ଭିଡ଼ିଓରେ ଦେଖିଲି। ତ ମୁଁ ଆଡ଼୍ କରିପାରିଲିନି, କିନ୍ତୁ ମୁଁ କହିଦେଉଛି, ଯଦି ଚାହିଁବେ ତ ଫେସବୁକ୍ରେ ବର୍ତ୍ତମାନ ତ ଚାଲୁଥିବ ସେ ଆଜିର ହିଁ ଘଟଣା, ଆପଣ ଦେଖିଦେବେ। କିନ୍ତୁ ଏତେ ଦୁଃଖ ଲାଗୁଛି, କେହି ବି କାହାରି ବାପ ଭାଇ ହେଇଥିବେ, କାହାରି ପିଲା ବି ହେଇଥିବେ, ତ କାହିଁକି ଏସବୁ କରୁଛନ୍ତି? ସବୁଠୁ ଦୋଷୀ ତ ସେଇମାନେ ହେଉଛନ୍ତି ଯେଉଁମାନେ ମୂର୍ତ୍ତି ଗଢ଼ୁଛନ୍ତି। କାହିଁକିନା ଏତେ ଏତେ ବଡ଼ ମୂର୍ତ୍ତି ଆପଣମାନେ ଗଢ଼ୁଛନ୍ତି ବୋଲି ସିନା ଲୋକମାନେ କିଣିକି ନେଉଛନ୍ତି। ଯଦି ଆପଣ ମୂର୍ତ୍ତି ଗଢ଼ିବା ହିଁ ମନା କରିଦେବେ, ତ ଏତେ ବଡ଼ ମୂର୍ତ୍ତି ବନେଇବ କିଏ? କେହି ତ ବନେଇ ପାରିବେ ନାହିଁ ନା।
ତ ଆପଣ ଦୟା କରନ୍ତୁ, ଏତେ ତ ବଡ଼ ମୂର୍ତ୍ତି ବନାନ୍ତୁନି। ଅର୍ଡ଼ର ଦେଲେ ବି ଲୋକମାନେ ପଇସା ଲୋଭରେ ଏମିତି କାହା ଜୀବନ ପ୍ରତି ଖେଳନ୍ତୁନି। ତ ସିଧା ମନା ହିଁ କରିଦିଅନ୍ତୁ କି ମୁଁ ଏତେ ବଡ଼ ମୂର୍ତ୍ତି ବନେଇ ପାରିବିନି। ମୂର୍ତ୍ତି ବନେଇବା ସବୁଠୁ ପୁଣ୍ୟ କାମ। ଏମିତି କେହି ବି ଏଡ଼େ ତେଢ଼ା ଲୋକ କେହି ବି ବନେଇ ପାରିବେନି ମୂର୍ତ୍ତି। ତ ମୂର୍ତ୍ତି ବନେଇବା ଲୋକ ବହୁତ ଖାସ୍ ବି ହେଇଥାନ୍ତି। ତ ସେଇମାନଙ୍କୁ ମୁଁ ଦୟାକରି କହିବି, ଯେଉଁମାନେ ଏଇ ମୂର୍ତ୍ତି ବନାଉଛନ୍ତି, ଏତେ ଏତେ ବଡ଼ ମୂର୍ତ୍ତି, ତ ସେମାନଙ୍କୁ କହିବି କି ଦୟାକରି ଏତେ ବଡ଼ ବଡ଼ ମୂର୍ତ୍ତି ବନେଇବା ହିଁ ବନ୍ଦ କରିଦିଅନ୍ତୁ। କାହିଁକିନା ଆପଣ ମୂର୍ତ୍ତି ବନେଇଲେ ହିଁ ତ ଲୋକମାନେ ନେଇକି ପୂଜା କରିପାରିବେ। ଆଜିକାଲି ସବୁ କମ୍ପିଟିସନ୍ ଚାଲିଛି। ବର୍ତ୍ତମାନ ମେଞ୍ଚା ମେଞ୍ଚା ଲୋକମାନେ କଠା ହେଇଯାଉଛନ୍ତି। ସିଏ କହୁଛନ୍ତି ତାଙ୍କ ଗ୍ରୁପରେ ଏତେ ବଡ଼ ମୂର୍ତ୍ତି ଅଛି, ତ ଆମ ଗ୍ରୁପରେ ବି ତାଠୁ ଅଧିକ ବଡ଼ ମୂର୍ତ୍ତି ହେବ। ତ ଏଇ ଟାଇପ୍ର ଲୋକମାନେ, ଲୋକ ତ ପିଲାମାନେ ତ ଯାହା କରୁଛନ୍ତି କରୁଛନ୍ତି, ଲୋକମାନେ କି ଭାବୁନାହାନ୍ତିନି କି ତାହେଲେ ଆମେ ତାଙ୍କୁ ମନା କରିବା। ଯଦି ପିଲାମାନଙ୍କର କିଛି ବୁଦ୍ଧି ନାହିଁ, ସେମାନେ ବୁଝିପାରୁନାହାନ୍ତିନି, ବାପା ମା' ହେଇକି ଯଦି ତାଙ୍କୁ ଟିକେ ଗାଇଡ଼ କରନ୍ତେ, ମନା କରନ୍ତେ କି ନାହିଁ, ଏସବୁ କାମ ଠିକ୍ ନୁହେଁ, ଛୋଟ ମୂର୍ତ୍ତିରେ ପୂଜା କର। ଛୋଟ ମୂର୍ତ୍ତିରେ ବି ବହୁତ ମାନେ ଖୁସି ମିଳେ। ସେ ମୂର୍ତ୍ତି ପୂଜା କଲେ ଆରାମସେ ନେଇକି ଆମେ ଉଝେଇ ବି ପାରିବା ପାଣିରେ। କାହିଁକି ପୁଣି କ'ଣ କରିବେ, ମଦ ପିଇକି ନେଇକି ପୋଲ ଉପରେ ଏମିତି କରି ଫୋପାଡ଼ିବେ ଯେ ଭଗବାନଙ୍କୁ, ତାଙ୍କ ମୂର୍ତ୍ତି ଏତେ ଅବସ୍ଥାରେ ତଳେ ପଡ଼ିବ ଯେ ସକାଳୁ ତା ପରଦିନ ସକାଳୁ ଦେଖିଲେ ତ ବହୁତ କଦର୍ଯ୍ୟ ଲାଗେ ଦେଖିବା ପାଇଁ। କାହିଁକିନା ଯେଉଁଭଳି ଅବସ୍ଥାରେ ପଡ଼ିଥିବେ, ଆପଣ ଦେଖିବା ହିଁ ଖରାପ ଲାଗିବ। ତ ମୋ କହିବା କଥା, ଯେମିତି ସମ୍ମାନ ସହିତ ଆଣୁଛନ୍ତି ଭଗବାନଙ୍କୁ, ତ ସେମିତି ସମ୍ମାନ ସହିତ ବିଦା ବି କରନ୍ତୁ। ତ ଦେଖିବେ କେତେ ଖୁସି ଲାଗିବ ନିଜ ମନକୁ। ମୋ କଥା କିଛି ଠିକ୍ ଲାଗିବ କି ଭୁଲ ଲାଗିବ କାହାକୁ, ସେଇଟା ତ ମୁଁ ଜାଣିନି। କିନ୍ତୁ ମୋ ପିଲାମାନଙ୍କୁ ଯେମିତି ମୁଁ ଏଇଭଳି ଭଲ ଶିକ୍ଷା ସବୁ ଦିଏ, ତ ମୁଁ ଭାବିଲି ନାଇଁ, କିଛି ନା କିଛି ଭିଡ଼ିଓ କରିକି ହିଁ ମୋତେ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଥିପାଇଁ କି ମୋ ମନରେ ଯାହା ସବୁ ଅଛି କଥା କହିବା ପାଇଁ। ତ ଏବେ ଦେଖନ୍ତୁ, ମୋର ତରକାରୀ ଏବେ ବନି ସାରିଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ବି ସେମିତି ହେଇଥିଲା। ଯଦି ଆପଣ ନିଜେ ଘରେ ଏଇ ପ୍ରୋସେସ୍ରେ ବନେଇବେ ନା, ଫେର ଖାଇଲେ ହିଁ ଯାଇ ଜାଣିପାରିବେ, ହଁ, ତରକାରୀଟା ସତ ଠିକ୍ ସେ ଟେଷ୍ଟି ବନିଛି କି ନାହିଁ। ମୁଁ ମିଛ କହୁନି, ସତ ହିଁ କହୁଛି। ଆଉ ତାପରେ କ'ଣ କଲି ନା, ତରକାରୀ ବନେଇଲା ଭିତରେ ହିଁ ତ ଇଏ ମୋର ଗୋଟେ ଅର୍ଡ଼ର କରିଥିଲି ଗୋଟେ ଡ୍ରେସ୍, ଗୋଟେ ନୁହେଁ, କମ୍ବୋ ଥିଲା, ଦୁଇଟା ତା ଦେହରେ ଅଛି। ତ ଡ୍ରେସ୍ ଆସିଯାଇଥିଲା। ମୁଁ ଯାଇକି ଡ୍ରେସ୍ ନେଇକି ଆସିଲା ପରେ ତାକୁ ଖୋଲିକି ସାଙ୍ଗେ, ଭିଡ଼ିଓ ତ ଅନ୍ ହିଁ ଥିଲା ନା କ୍ୟାମେରା, ତ ମୁଁ କହିଲି ନାଇଁ, ଭିଡ଼ିଓଟା କ୍ୟାମେରା ତ ଅନ୍ ଅଛି, ଖୋଲିକି ଦେଖେଇଦେବା ତା ଭିତରେ। ଆଉ ତ ଖୋଲିକି ଦେଖିଲି ଯେ ଭଲ ତ ଲାଗିଲା। ତ ମୋତେ ଯେମିତି ଲାଗିଲା ବିଲକୁଲ ମୋରି ମାପରେ ହିଁ ବନା ହେଇକି ଆସିଛି। ତ ପିନ୍ଧିଲି, ବିଲକୁଲ କମ୍ଫର୍ଟେବଲ୍ ଲାଗିଲା। ବାକି ୟାର ରେଟ୍ କେତେ କ'ଣ ମୁଁ ଏଇଟା ଜାଣିନଥିଲି, ତ ସେଥିପାଇଁ କହିପାରିଲିନି, କାହିଁକିନା ଅର୍ଡ଼ର ସିଏ ତାଙ୍କର କରିଥିଲେ ଆଉ ପେ ବି ସେ ହିଁ କରିଦେଇଥିଲେ। ତ ଖାଲି ଡ୍ରେସ୍ ମୋ ପାଖକୁ ଆସିଯାଇଥିଲା। ତ ତାପରେ ମୁଁ ଦେଖନ୍ତୁ, ଆକୁ ପିନ୍ଧିକି ମୁଁ ଗୋଟେ ପିକ୍ ବି ଆଡ଼୍ କରିଦେଇଛି, ଦେଖିବେ ବିଲକୁଲ ପରଫେକ୍ଟ ଆସିଯାଇଛି। ତାପରେ ମୁଁ ରୋଷେଇ ଯାହା ସବୁ କରିଥିଲି, ଆଉ ଯେଉଁ କହିନଥିଲି ନା ମୁଁ କି ଲଙ୍କା ଦୁଇଟା କାହିଁକି ଭାଜି ରଖିଥିଲି ବୋଲି, ତ ଆଳୁ ଭର୍ତ୍ତା କରିବା ପାଇଁ। କାରଣ ଆପଣ ଜାଣିଛନ୍ତି ତ, ଆମ ଓଡ଼ିଶା ଲୋକମାନେ ତ ଗୋଟିଏ ଆଇଟମ୍ରେ କେବେ ମନ ହିଁ ବୁଝିବନି। ତ ସାଇଡ଼୍ରେ ଦୁଇ ତିନିଟା ଆଇଟମ୍ ନହେଲେ ତ ଭଲ ଲାଗିବନି ଖାଇବା ପାଇଁ ନା। ତ ସେଇଥିପାଇଁ ତା ସାଙ୍ଗରେ କ'ଣ ନା ମୁଁ ଆଳୁ ଭର୍ତ୍ତା ବି କରିଥିଲି, ଆଉ ଶାଗ ଭଜା ବି କରିଥିଲି, ଆଉ ଆଳୁ ଭଜା ବି କରିଥିଲି। ଖାଲି ଆଳୁ ହେଉନା କାହିଁକି, ମୁଁ ତା ଦେହରେ କେତେଟା ଆଇଟମ୍ କରିଦିଏ, ଆଳୁ ଡାଲି ବି କରିଦିଏ। ଯେତେବେଳେ ମନ ହୁଏ ଏଇସବୁ, ଯେତେବେଳେ ଦେଖିବି କିଛି ପରିବା ଘରେ ନଥିବ ନା, ତ ଖାଲି ଆଳୁରେ ହିଁ ମୁଁ ବିଭିନ୍ନ ଆଇଟମ୍ ହିଁ କରିଦିଏ। ତ ମୋତେ ବହୁତ ଭଲ ଲାଗେ। ଖାସ୍ କରି ମୋର ଫେଭରେଟ୍ ସବଜି ହେଉଛି ଆଳୁ। ଆଳୁରେ ହିଁ ମୋତେ ବହୁତ ଟେଷ୍ଟି ଟେଷ୍ଟି ଜିନିଷ ବନେଇବାକୁ ଭଲ ଲାଗେ। ତ ଏବେ ଦେଖନ୍ତୁ ଦୁଇଟା ଡ୍ରେସ୍, ତ ବହୁତ ଭଲ ଥିଲା ଦୁଇଟା ଡ୍ରେସ୍, ମାନେ ରେଟ୍ ହିସାବରେ ତ ବହୁତ ଭଲ ଥିଲା ମୁଁ କହିବି। ତ ଚାହିଁଲେ ଆପଣ ଅର୍ଡ଼ର ବି କରିପାରିବେ। ଓ ବିଲକୁଲ ପରଫେକ୍ଟ ଫିଟିଂ ଥିଲା ନା, ଆଉ ଠିକ୍ଠାକ୍ କରିବାରେ ବି କିଛି ଦରକାର ପଡ଼ିଲାନି ଦେବା ପାଇଁ। ତ ମୁଁ ସାଙ୍ଗେ ସାଙ୍ଗେ ମୁଁ କହିଲି ନାଇଁ, ଗୋଟେ ପିକ୍ ବି ଆଡ଼୍ କରିଦେବା ଦରକାର, କାହିଁକିନା ଆପଣ ଦେଖିଲେ ହିଁ ତ ଜାଣିପାରିବେ ନା କି ହଁ, ମୁଁ ସତ କହୁଛି କି ମିଛ କହୁଛି। ତ ଏବେ ମୁଁ ଯାଉଛି ଖାଇବା ପାଇଁ। ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିନ୍ତ ଜଣାଇବେ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଏବେ ମୁଁ ରଖୁଛି, ବାଏ ବାଏ।